ଏବେ କୁମ୍ଭରେ ଶନିଦେବ ଅଛନ୍ତି। କୁମ୍ଭକୁ 23 ତାରିଖ ଦିନ, ମାର୍ଚ୍ଚ 23 ତାରିଖ ଦିନ ପ୍ଲୁଟୋ ବି ଆସିଯିବେ। ପ୍ଲୁଟୋ ଆସିଲେ ବହୁତ ବଡ଼ ଚେଞ୍ଜ ହେବ। ଏଇ କୁମ୍ଭ ଘର ହେଉଛି ଗୋଟେ ଟେକ୍ନୋଲୋଜିର ଘର, ବହୁତ ବହୁତ ଇଣ୍ଟେନ୍ସିଭ୍, ପୁରା ବହୁତ ହାଇ କ୍ୱାଲିଟିର। ଏ ହେଉଛି ଟେକ୍ନୋଲୋଜିର ଘର। ଟେକ୍ନୋଲୋଜିର ବହୁତ ବଡ଼ ଚେଞ୍ଜ ହେବ। ଚାଟ୍ ଜିପିଟି, ଯେଉଁଟାକି AI intelligence ଉପରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ, ରୋବୋଟିକ୍ ଉପରେ ସବୁ ଏବେ ବେଶୀ ସବୁ ଆରି ଉପରେ ଗବେଷଣା ଚାଲିବ, ଆରି ଉପରେ ବେଶୀ କାମ ହେବ, ସଫ୍ଟୱେୟାରରେ ବେଶୀ ଛଟେଇ ହେବ। ଇଏ ବି ଆରମ୍ଭ ହେଲାଣି ଶନି ଭଗବାନ ଆସିଲା ପୂର୍ବରୁ। ବହୁତ ସଫ୍ଟୱେୟାରରେ, ବହୁତ ଏମ୍ଏନ୍ସିରେ ସବୁ କମ୍ପାନୀରେ ସବୁ ବହୁତ ସଫ୍ଟୱେୟାର ଲୋକଙ୍କୁ ଜବ୍ ଫାୟାର କରାଯାଉଛି। ଏମିତି କାହିଁକି ହେଉଛି, ଆର କାରଣ କହିବି, କିନ୍ତୁ ଭାବିବା ଦରକାର ଯେ ଆର ହେବାର ଏକ କାରଣ ହେଉଛି କିଛି ଏବେ ମେସିନ୍ ଜିନିଷର ବହୁତ ସବୁ ଗ୍ରୋଥ୍ ହେବ। ଆରି ଉପରେ ହ୍ୟୁମାନ୍ ପାୱାର ସବୁ କମିଯିବ, ସବୁ ଟେକ୍ନୋଲୋଜି, ସବୁ ମେସିନ୍ ସବୁ କାମ କରିବ ମଣିଷଙ୍କ ବଦଳରେ। ଏଇ ଯେଉଁଟା ହେଉଛି, ଏଇଥିରୁ କିଛି ଶିଖିବାକୁ ଅଛି। ବେଳେବେଳେ ଆମ ନେଚରର କିଛି ବାଲାନ୍ସ କରାଯାଏ। ଏଣୁ ଏଇଟା ଏତେ ଜୋରେ ହେବ ଯେ ସମସ୍ତେ ଫେଡ଼ଅପ୍ ହେଇଯିବେ। ଯେତେବେଳେ ସବୁ ଲୋକମାନଙ୍କର କିଛି ନେଚୁରାଲ୍ ଲାଇଫ୍ କରୁନାହାନ୍ତି, ସବୁବେଳେ ଫୋନ୍, ମେସିନ୍ ଏଇଥିରେ ସବୁ ରହୁଛନ୍ତି। ଏଣୁ ଏଇ ଜିନିଷରୁ ତାଙ୍କର ନିଜର ସବୁ ଗ୍ରୋଥ୍, ନିଜର ଗୋଟେ କ'ଣ ଶିଖିବା, ଯେତେବେଳେ ହଇରାଣ ହେଲେ ବାଧ୍ୟ ହେବେ କିଛି କରିବା ପାଇଁକି। ସେଥିପାଇଁକି ନିଜର ଗୋଟେ ଏମିତି ସ୍କିଲ୍ ରଖନ୍ତୁ, ନିଜର ଗୋଟେ ଏମିତି କାମ ରଖିବେ ଯେ ଯେଉଁଟାକି ମେସିନ୍ କରିପାରିବ ନାହିଁ, ଯାହା ବି ହେଲେ ସେଇଟା ମଣିଷ ଉପରେ ଡିପେଣ୍ଡ କରିବାକୁ ହେବ। ସେଇଭଳିଆ ଜିନିଷ କୁ ଆପଣ ଶିଖନ୍ତୁ, ସେଇ ସ୍କିଲ୍କୁ ଡେଭଲପ୍ କରନ୍ତୁ ଯେଉଁଟାରେ ଆପଣ ସଷ୍ଟେନ୍ କରିନେବେ। ତେଣୁ ସେଥିପାଇଁକି ଆପଣଙ୍କର ଆଉ ସବୁ ବ୍ୟାକଅପ୍ ସବୁ ସ୍କିଲ୍କି ଡେଭଲପ୍ କରନ୍ତୁ। ଆପଣ ସଫ୍ଟୱେୟାରରେ ଅଛନ୍ତି, ପୁରା 8-9 ଘଣ୍ଟା 10 ଘଣ୍ଟା ପୁରା କମ୍ପ୍ୟୁଟର ସାମ୍ନାରେ ବସୁଛନ୍ତି, ଆଉ କିଛି ବି ଜାଣୁନାହାନ୍ତି। ତେଣୁ ଆପଣଙ୍କର କିଛି ଯେଉଁମାନଙ୍କର ବହୁତ ଚାଷବାସ ଅଛି, ସେଗୁଡ଼ାକ ପୁରା ଭୁଲି ଯାଇଛନ୍ତି, ଦେଖି ବି ପାରୁନାହାନ୍ତି। ଗୋଟେ ଟାଇମ୍ ଆସିବ ସେଗୁଡ଼ାକୁ ଦେଖିବାକୁ ପଡ଼ିବ ସଷ୍ଟେନ୍ କରିବା ପାଇଁକି। ଆହୁରି ବହୁତ ପ୍ରକାର ସବୁ ସ୍କିଲ୍ ଅଛି, ତାକୁ ସଜାଡ଼ନ୍ତୁ, ଏବେ ବଜେଇକି ରଖନ୍ତୁ। ଆଗକୁ ଏଇଟା 2.5 ବର୍ଷ ଏଇଭଳି ପ୍ରୋବ୍ଲେମ୍ ସବୁ ହେବ, 2.5 ବର୍ଷ ପରେ ଏଗୁଡ଼ା ସବୁ କମିଯିବ, ପୁଣି ଡାଉନ୍ ହେଇଯିବ, ଲୋକ ସ୍ପିରିଚୁଆଲ୍ ହେଇଯିବେ। କାହିଁକି? କାରଣ ଶନି ଭଗବାନ ମୀନକୁ ପଳେଇ ଆସିବେ 2.5 ବର୍ଷ ପରେ। ଯେତେବେଳେ ମୀନକୁ ଆସିଯିବେ, ଏଇଟା ହେଉଛି ସ୍ପିରିଚୁଆଲ୍ ଘର, ସ୍ପିରିଚୁଆଲ୍ ଗ୍ରୋଥ୍ ହେବ, ଆଉ ଏଇସବୁ ଜିନିଷ ଧୀରେ ଧୀରେ ଡିମାଣ୍ଡ ସବୁ କମିଯିବ। ତେଣୁ ସେତିକି ପାଇଁ ଏତିକି ଦିନ ପାଇଁକି ଯେଉଁମାନେ ସବୁ ପ୍ରୋବ୍ଲେମରେ ରହୁଛନ୍ତି, ଯେଉଁମାନଙ୍କୁ ସବୁ ଜବ୍ରୁ ବାହାରି ଯାଇଛନ୍ତି, ସେମାନଙ୍କର ଆଉ କିଛି କିଛି ଗୁଣ ଆପଣଙ୍କର ସ୍କିଲ୍କୁ ଡେଭଲପ୍ କରନ୍ତୁ। କିଏ ଜାଣେ କେତେବେଳେ ଆପଣ ବି ଜବ୍ ଫାୟାର ହେଇଯାଇପାରନ୍ତି। ସେଥିପାଇଁକି ଏଇ ଘର ହେଉଛି ପୁରା ଯେଉଁଟାକି ସବୁ ଟେକ୍ନୋଲୋଜିର ଏକଦମ ବହୁତ ବୋମ୍ବାଡ଼ ହେବ, ଟେକ୍ନୋଲୋଜିର ଡେଭଲପ୍ ହେବ। ଆଉ ଯେଉଁଗୁଡ଼ାକ ଅତି ସବୁ ଟେକ୍ନୋଲୋଜି ହେଇଗଲା, ସବୁ ମନୁଷ୍ୟକୁ ବାହାରି ଯିବେ ସବୁ, ସେଗୁଡ଼ାକ ଯେତେବେଳେ ଟେକ୍ନୋଲୋଜିର କାମ ହେବ, ମଣିଷ ବି ଲାଷ୍ଟକୁ ଫେଡ଼ଅପ୍ ହେଇଯିବ। ସବୁ ଜିନିଷର ଗୋଟେ ଏଣ୍ଡ ହୁଏ, କିନ୍ତୁ ସେଥିପାଇଁକି ପ୍ରିପେୟାର ହେବା ଜରୁରୀ। ଯେଉଁମାନଙ୍କର ସବୁବେଳେ ମୁଣ୍ଡ ବିନ୍ଧୁଛି, ନିଦ ବି ଠିକ୍ ଭାବରେ ହେଉନାହିଁ, ଦିନରେ ବି ବିନ୍ଧୁଛି, ଆପଣ ସାତମୁଖୀ ଆଉ ଦୁଇମୁଖୀ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କର ବେଡ଼୍ ପାଖରେ ଲୁଣ କିଛି ରଖନ୍ତୁ, କିଛି ପାଣି ବି ରଖନ୍ତୁ। ପାଣି ଉଠିଲା ବେଳକୁ ସକାଳୁ ଗୋଟେ କଣ୍ଟା ଗଛରେ ଢାଳି ଦେବେ। ଆପଣଙ୍କର ନେଚର୍ ସହିତ 5ଟା ଜିନିଷ ନେଚରର, ଖୋଲା ଆକାଶରେ କେତେବେଳେ କେତେବେଳେ ବସିବେ, ମାଟିରେ ଚାଲିବେ, କାକରରେ ଘାସରେ ଚାଲନ୍ତୁ, କିଛି ଯୋଗା ଏକ୍ସରସାଇଜ କରନ୍ତୁ, ସୂର୍ଯ୍ୟ ଚନ୍ଦ୍ରକୁ ଦର୍ଶନ କରନ୍ତୁ, ଦେଖିବେ ମୁଣ୍ଡବିନ୍ଧା ଆପେ ଆପେ କମିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।